ଏଫିସୀୟ ତାର 1:3।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଏଠି ଆମେ ଦେଖୁଅଛୁ କୋଉଠି ସ୍ୱର୍ଗରେ ଆତ୍ମିକ ବିଷୟରେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ବୋଲି ଆମେ ଦେଖୁଅଛୁ। ଆମେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଛନ୍ତି। କୋଉଠି? ସ୍ୱର୍ଗରେ। ଯଦି ଆମେ ପ୍ରଭୁ ଏସବୁ ଆମମାନଙ୍କୁ ଦେଇକି ଗଲା ପରେ ବି ଆତ୍ମିକ ଆଶୀର୍ବାଦ ଯଦି ଆମେ ହରଣ କରୁଅଛୁ, ତାହେଲେ ପ୍ରଭୁ ବି କିଛି କରିପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟ କାହାକୁ ଜବରଦସ୍ତି ତାକୁ ଡାକିବେ ନାହିଁ, ତମେ ସ୍ୱର୍ଗ ଆସ ବୋଲିକି କାହାକୁ ଜବରଦସ୍ତ କରିବେ ନାହିଁ। ସେ ପ୍ରଥମ ଥର ଆସିଥିଲେ ଆମମାନଙ୍କର ପାପ ପାଇଁ, ସେ କ୍ରୁଶରେ ହତ ହେଲେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ସେ ରାସ୍ତା ଦେଖିକି ଯାଇଛନ୍ତି, ଆଉ ଆମେ ତା ରାସ୍ତାରେ ଚାଲିବା ପାଇଁ ଆମଠାରେ ସେ ଦୃଢ ବିଶ୍ୱାସ ରହିବାର ଆବଶ୍ୟକ, ସେଇ ନିଷ୍ପତ୍ତି ନେବାର ଆବଶ୍ୟକ। ସ୍ୱର୍ଗ ଅଛି, ନର୍କ ଅଛି। ପ୍ରଭୁ ଆପଣମାନଙ୍କୁ କାହାକୁ ସେଇ ଆସିକି ନିଜେ ଜବରଦସ୍ତି କରିବେ ନାହିଁ କି ଆପଣ ନର୍କକୁ ଯାଆନ୍ତୁ ନାହିଁ, ସ୍ୱର୍ଗକୁ ଯାଆନ୍ତୁ। ସେ ନର୍କକୁ ନ ଯାଆନ୍ତୁ ବୋଲିକି ଅଲରେଡି ଆମର ସମସ୍ତ ପାପ କ୍ରୁଶରେ, ରୋଗ, ଅଶାନ୍ତି ସବୁ କିଛି ସମାପ୍ତ କରି ସାରିଛନ୍ତି। ହେଲେ ବି ଆଜି ଆମେ ଜଗତର ବିଷୟ, ପାପର ବିଷୟ, ଅନ୍ୟାୟର ବିଷୟ ଆମେ ଆଜି ଧରିକି ବଞ୍ଚୁଛୁ। ଏଠି ଏତେ ସୁନ୍ଦର ସେଇ ଆମମାନଙ୍କୁ ଆଶୀର୍ବାଦ କରି ଯାଇଛନ୍ତି ଆତ୍ମିକ ବିଷୟରେ, କିନ୍ତୁ ଆଜି ଆମେ ଆତ୍ମିକ ବିଷୟରେ ଚିନ୍ତା କରୁନାହୁଁ। ଉଦାହରଣ, ଗୋଟେ ପରିବାରରେ ଗୋଟେ ପୁଅ ଝିଅ ଅଛନ୍ତି। ମାତା ପିତା କହିବେ, ମୋ ପୁଅରେ, ମୋ ଝିଅରେ, ଆପଣ ଏ ରାସ୍ତାରେ ଯାଆନ୍ତୁ ନାହିଁ, ଏ ରାସ୍ତାରେ ଯଦି ଯିବେ ଆପଣଙ୍କର ପାଠ ପଢା, ଆପଣଙ୍କର ଫ୍ୟୁଚର, ଆପଣଙ୍କର ସବୁ କିଛି ନଷ୍ଟ ହେଇଯିବ, ଆପଣ ଯାଆନ୍ତୁ ନାହିଁ। ମାତା ପିତା ମାନେ ପିଲାମାନଙ୍କୁ କହିଲା ପରେ ବି ଯଦି ପିଲାମାନେ ଅବାଧ୍ୟ ହେଇକି ସେ ରାସ୍ତାରେ ଯିବେ, କାହାର ଭୁଲ? ପିଲାମାନଙ୍କର ଭୁଲ ନା ମାତା ପିତା ମାନଙ୍କର ଭୁଲ? କାହାର ଭୁଲ? ପିଲାମାନଙ୍କର ଭୁଲ। କାରଣ ମାତା ପିତା ପିଲାମାନଙ୍କୁ କହିସାରିଲେ କି ଏ ରାସ୍ତାରେ ଆପଣମାନେ ଯାଆନ୍ତୁ ନାହିଁ। ଆଜି ବି ଯୀଶୁ ଖ୍ରୀଷ୍ଟ ସେଇ ପ୍ରକାର ଆମମାନଙ୍କୁ ବାକ୍ୟ ଦ୍ୱାରା କଥା ହଉଛନ୍ତି, ସ୍ୱପ୍ନ ମାଧ୍ୟମରେ କଥା ହଉଛନ୍ତି, ଦର୍ଶନ ମାଧ୍ୟମରେ କଥା ହଉଛନ୍ତି। ଆଉ ପୂର୍ବରୁ 2024 ମସିହା ପୂର୍ବରୁ ବି ଆସିଲେ, ଆମ ସମସ୍ତ ବିଷୟ ସେ କ୍ରୁଶରେ ସମାପ୍ତ କରିସାରିଛନ୍ତି। ହେଲେ ବି ଆଜି ଆମେ ସ୍ୱର୍ଗ ରାସ୍ତାରେ ଛାଡ଼ିକି ନରକ ରାସ୍ତାରେ ଆଜି ବି ଚାଲୁଛୁ। ଆମେ ଯୋଉଟା ଆଜି ପ୍ରଭୁଙ୍କର ବିରୁଦ୍ଧ, ଆଜି ସେଇଟା ହିଁ କରୁଅଛୁ। ଯୋଉଟା ଯୀଶୁଙ୍କୁ ଆଜି ପସନ୍ଦ ନାହିଁ, ଆଜି ଆମେ ସେଇଟା ହିଁ କରୁଛୁ। ଯୋଉଟା ଆଜି ଶୈତାନକୁ ପସନ୍ଦ, ଆଜି ସେଇଟା ହିଁ କରୁଛୁ। ଆଜି ଆମେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି ବୋଲି ଆମେ ବାଇବଲରେ ଦେଖୁଛୁ। ଆଉ କଣ ଦରକାର ଆମମାନଙ୍କୁ? ଆତ୍ମିକ ବିଷୟରେ ସେ ଅଲରେଡି ଆଶୀର୍ବାଦ କରିସାରିଛନ୍ତି। ହେଲେ ବି ଆଜି ଆମେ ଆତ୍ମିକ ବିଷୟ ଆଜି ଆମେ ଚିନ୍ତା କରୁନାହୁଁ। ହେଲେ ବି ଆଜି ଆମେ ସେଇ ସଂସାର ବିଷୟରେ, ଜଗତ ବିଷୟରେ ଆଜି ଆମେ ଚାଲୁଅଛୁ। ଆଜିର ଯୋଉ ବାକ୍ୟ, ଆତ୍ମିକରେ କେମିତି ବଞ୍ଚିବା, ଆତ୍ମିକରେ କେମିତି ବଢିବା, ଆତ୍ମିକରେ ଜୀବନ କାଟିବା, ଆତ୍ମିକରୁ ଆମେ ସ୍ୱର୍ଗରେ ଯେମିତି ପ୍ରବେଶ କରିବା, ଏଇ ବିଷୟ ଆଜି ଆମମାନଙ୍କୁ ଏଇ ବାକ୍ୟ ଦେଇଅଛନ୍ତି। ତ ଆମେମାନେ ଆତ୍ମିକ ଯଦି ନ ବଢିବା, ତାହେଲେ ଆମେ କିଛି ବି ପାଇପାରିବା ନାହିଁ। ଆଉ ଗୋଟେ ଆମେ ବାକ୍ୟ ଦେଖିବା, ପ୍ରଥମ କରିନ୍ଥୀୟ ତାର 2:12।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
କୋଉ ଆତ୍ମା ପାଇଅଛୁ ଆମେ? ଈଶ୍ୱରଙ୍କର ଆତ୍ମା ପାଇଅଛୁ, ଜଗତର ଆତ୍ମା ଆମେ ପାଇନାହୁଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏ ଜଗତର ଆତ୍ମା ପାଇନାହୁଁ, ଆମେ ଈଶ୍ୱରଙ୍କର ଆତ୍ମା ପାଇଅଛୁ। ଆମେ ଯେମିତିକି ତାଙ୍କରି ଆତ୍ମାରେ ଆମେ ଆଗକୁ ବଢିବା, ଚାଲିବା, ବଞ୍ଚିବା, ଏହା ଆମେମାନେ ଚେଷ୍ଟା କରିବାର ଆବଶ୍ୟକ। କଣ ଆଜି ଈଶ୍ୱରଙ୍କର ଆତ୍ମାରେ ଆମେ ଅଛୁ କି? ଟିକେ ଚିନ୍ତା କରିବା, ଟିକେ ପରୀକ୍ଷା କରିବା। ଯୋଉ ଆତ୍ମା ମାନଙ୍କୁ ଦେଇଛନ୍ତି, ତାକୁ ଆଜି ଆମେ ସେକ୍ୟୁର ମାନେ ସୁରକ୍ଷିତ କରି ରଖିଛୁ ନା ସେ ଆତ୍ମାକୁ ଆଜି ଆମେ ନିଜେ ନିଜ ହସ୍ତ ଦ୍ୱାରା, ନିଜର ବୁଦ୍ଧି ଜ୍ଞାନ ଦ୍ୱାରା, ଆଜି ଏ ସଂସାର ଦ୍ୱାରା ବିନଷ୍ଟ କରିଅଛୁ? ଟିକେ ଚିନ୍ତା କରିବା। ଯଦି ଆମେ ପ୍ରଭୁ ଦେଇଥିବା ସେ ଆତ୍ମାକୁ, ସେ ଆତ୍ମିକ ବିଷୟକୁ ଆଜି ଯଦି ଆମେ ଉତ୍ତମ ରୂପେ ଆମେ ଯଦି ଦାୟିତ୍ୱ କରୁନାହୁଁ ଆଉ ସଂସାର ଯଦି ପଡ଼ିଅଛୁ, ଯୀଶୁ ଖ୍ରୀଷ୍ଟ ବି କିଛି କରିପାରିବେ ନାହିଁ। ଆମେ ବେଳେ ବେଳେ ଆଲୋଚନା କରିଥାଉଅଛୁ, ମୁଁ ଏତେ ପ୍ରାର୍ଥନା କଲେ ବି ମୋର ଉତ୍ତର ଆସୁନାହିଁ, ମୋର ରୋଗ ସୁସ୍ଥ ହଉନାହିଁ, ମୋର ଦୁଃଖ ଯାଉନାହିଁ, ମୋର ଅଭାବ ଯାଉନାହିଁ, ପରିବର୍ତ୍ତନ ହଉନାହିଁ, ଋଣରୁ ମୁକ୍ତ ହଉନାହୁଁ କିମ୍ବା ପିଲାମାନେ ପରିବର୍ତ୍ତନ ହଉନାହାନ୍ତି, ଭଲ ମାର୍କ ଆଣୁନାହାନ୍ତି, ଆମେ ଦୁଃଖୀ ହେଇଯାଉଅଛୁ। ଆପଣମାନେ ଯେତେବେଳେ ମାଟିରେ ଗଛ ଲଗେଇ ଅଛନ୍ତି, ତାର ସମୟ ଅନୁସାରେ ସେ ନିଶ୍ଚିନ୍ତ ପ୍ରଚୁର ଫଳ ଦେବେ। ଯେତେବେଳେ ବର୍ଷା ସମୟରେ ଗୋଟେ କୃଷକ ସେ ଜମିରେ ପରିଶ୍ରମ କରୁଛନ୍ତି ଆଉ ଶେଷ ବେଳେ ତାର ପରିଶ୍ରମର ଫଳ ପାଉଛନ୍ତି, ସେଇ ପ୍ରକାର ଆମେମାନେ ଯେତେବେଳେ ପ୍ରାର୍ଥନା କରି ମାଗୁଛୁ, ପରିଶ୍ରମ କରୁଛୁ, ଶେଷରେ ନିଶ୍ଚିନ୍ତ ଆମମାନଙ୍କୁ ସେଇ ଫଳ ଅଛି। ଆମେ ଅପେକ୍ଷା କରିବାର ଆବଶ୍ୟକ। ଆମେ ଏବେ ପ୍ରାର୍ଥନା କରିଦେଲୁ, ଏବେ ଦେଇଦିଅ ବୋଲେ କେବେ ହେଇପାରିବ ନାହିଁ। ଆମେମାନେ ରୋଷେଇ କରୁଅଛୁ, ଚାଉଳ ଆମେ ଯେତେବେଳେ ଧୋଇକି ଆମେ ବସଉଛୁ, କଣ ସାଙ୍ଗେ ସାଙ୍ଗେ ଭାତ ହେଇଯାଉଅଛି? ତାକୁ ବି ସମୟ ଅଛି। ଆମ ପୂର୍ବରୁ କେତେ ଲୋକମାନେ ଯୋଉ ବିଷୟକୁ ଆମେ ପ୍ରାର୍ଥନା କରି ମାଗୁଛୁ, ଆଗରୁ ସେମାନେ ମାଗିଛନ୍ତି, ପ୍ରଥମେ ସେମାନେ ପାଇବେ, ତାପରେ ଆମେ ପାଇବା। ଏବେ ହସ୍ପିଟାଲକୁ ଯିବା ମାନେ ଡକ୍ଟର ଏକା ସାଙ୍ଗେ ସମସ୍ତଙ୍କୁ ଚିକିତ୍ସା କରିଦେବ ନାହିଁ। ଯେଉଁମାନେ କି ଆଗରେ ଆସିଛନ୍ତି, ପ୍ରଥମେ ତାଙ୍କୁ ଚିକିତ୍ସା କରିବେ, ତା ପଛରେ ତା ଲାଇନରେ ଯେଉଁମାନେ ଅଛନ୍ତି ୱାନ୍ ବାଇ ୱାନ୍ ଚିକିତ୍ସା କରିବେ। ସେଇ ପ୍ରକାର ଆମ ଜୀବନରେ ଯାହା ଯାହା ଆମେ ମାଗିଛୁ, ଯେଉଁମାନେ ଆଗରେ ମାଗିଛନ୍ତି ପ୍ରଭୁ ସେମାନେ ପାଇବେ ଆଉ ପ୍ରଭୁ ତାପରେ ଆମମାନଙ୍କୁ ଯୋଗାଇବେ। ତମେ ବିଚଳିତ ହେଲେ ହବ ନାହିଁ କିମ୍ବା ପ୍ରଭୁଙ୍କୁ ଦୁଃଖ କଲେ ହବ ନାହିଁ କିମ୍ବା ଆମେ ପ୍ରାର୍ଥନା ବନ୍ଦ କରି ବିନଷ୍ଟ ହେଲେ ହବ ନାହିଁ। ଶୈତାନ ବି ସେ ସମୟରେ କହିବ, ଆପଣ ଏତେ ବର୍ଷ ହେଲାଣି, ଏତେ ମାସ ହେଲାଣି, ଏତେ ଦିନ ହେଲାଣି ଆପଣ ପ୍ରାର୍ଥନା କରୁଛ, ଆଜି ଯାଇ କାହିଁକି ତୁମର ଯୀଶୁ ଉତ୍ତର ଦେଉନାହାନ୍ତି? କାରଣ ତୁମେ ପାପୀ ହେବା ସକାଶେ ତୁମକୁ ପ୍ରଭୁ ପ୍ରେମ କରୁନାହାନ୍ତି ଆଉ ତୁମର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି। ଶୈତାନ ସେଇ ସମୟ ହିଁ ଆପଣଙ୍କୁ ଫୁସଲେଇବ ଆଉ ଆପଣ ପ୍ରାର୍ଥନା ବନ୍ଦ କରିଦେବେ, ଯୀଶୁରୁ ଦୂର ହେଇଯିବେ, ଚର୍ଚ୍ଚରୁ ଦୂର ହେଇଯିବେ, ସବୁ ବିଷୟରେ ଆପଣ ଦୂର ହେଇଯିବେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ସତର୍କ ହୁଅନ୍ତୁ ଶୈତାନର କାର୍ଯ୍ୟରୁ। ଯେତେବେଳେ ଆପଣମାନଙ୍କୁ ଟିକେ ପଇସା ଆସିବାର ଡେରି ହେଇଯିବ କିମ୍ବା ଆପଣମାନଙ୍କୁ କୌଣସି ପ୍ରାର୍ଥନାର ଉତ୍ତର ଆସିବାର ଡେରି ହେଇଯିବ, ସେ ସମୟରେ ଶୈତାନ କଥା ହବ, କାଇଁ ତୋର ବିଶ୍ୱାସ, କାଇଁ ତୋର ପ୍ରାର୍ଥନାର ଉତ୍ତର, କାଇଁ ତୋର ଯୀଶୁ ଖ୍ରୀଷ୍ଟ, କାଇଁ ତୁ ଯାହାକୁ ଅଧିକ ପ୍ରେମ କରୁଛୁ, ବିଶ୍ୱାସ କରୁଛୁ, କାଇଁ ସେ କିଛି କରୁନାହାନ୍ତି? ଏଇଠି ମଣ୍ଡଳୀ ସ୍ଥାପନ ହେବା ପୂର୍ବରୁ ପ୍ରାୟ ଦୀର୍ଘ ଅନେକ ବର୍ଷ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲି କି ପ୍ରଭୁ, ମୁଁ ତ ଅନେକ ଗ୍ରାମ ଗୁଡାକ ଯାଇ ସେବା କାର୍ଯ୍ୟ କରୁଛି, କିନ୍ତୁ ଗୋଟେ ଜାଗାରେ ସ୍ଥାୟୀ କାମ କରିବା ପାଇଁ ବି, ଆପଣଙ୍କର ସେବା କାର୍ଯ୍ୟ କରିବା ପାଇଁ ବି ଗୋଟେ ସ୍ଥାନ ଦିଅ। ଆଉ ସେଇ ଝିଅଙ୍କର ଦ୍ୱାରା ଆମମାନଙ୍କୁ ପ୍ରଭୁ ଏଇଠିକୁ ନେଇ ଆସିଲେ। ଦୀର୍ଘ ଅନେକ ବର୍ଷ ପରେ ପରିଶ୍ରମ କଲା ପରେ ମୁଁ କେବେ ଦୁଃଖ ହେଇନାହିଁ, କାରଣ ସେ ତା ପୂର୍ବରୁ ମତେ କହିଥିଲେ କି ମୁଁ ଆପଣଙ୍କୁ ଦେବି, ଆକୁ ନାହିଁ ବୋଲି ଶ୍ରେଷ୍ଠ ବିଷୟ ସେ ଦେବେ। ମୁଁ କେବେ ବିଶ୍ୱାସ କରିବାରେ ମୁଁ କେବେ ଦୁର୍ବଳ ହେଇନାହିଁ। ପ୍ରଭୁ ଦେଇଛନ୍ତି ତାର ସମୟରେ। ତ ଆମେମାନେ ଯେତେବେଳେ ବିଶ୍ୱାସ କରୁ ଆତ୍ମିକ ଜୀବନରେ ଜୀବନଯାପନ କାଟିବା ପାଇଁ, ତାହେଲେ କେବେ ବି କୋ ବିଷୟରେ ଆମେ ଝଡ଼ି ନ ପଡୁ। ଆମେ ମାସେ ପ୍ରାର୍ଥନା କରୁଛୁ, ମାସେ ଚର୍ଚ୍ଚକୁ ଆସୁଛୁ କିମ୍ବା ଯେକୌଣସି ଦାନ ଧର୍ମ କରୁଛୁ, ମାସେ ପରେ ଯାହା ଆମେ ପାଇନାହୁଁ ଆମେ ଆଜି ବନ୍ଦ କରିଦଉଛୁ। ଏଇଟା ହେଲା ଶୈତାନର କାମ, ଏଇଟା ହେଲା ଶୈତାନର କାମ। ଯୀଶୁ ଯେତେବେଳେ ଜଗତରେ ଥିଲେ, ଲୋକମାନଙ୍କୁ ପ୍ରଚାର କରୁଥିଲେ, ତାକୁ ଅନେକ ଆତଙ୍କ, ବାଧା, ବିଘ୍ନ, ସମସ୍ୟା ଆସୁଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ କେବେ ପ୍ରଚାର କରିବାଟା ଗାଁ ଗାଁକୁ ଯାଇକି ସେ କେବେ ବନ୍ଦ କରିନାହାନ୍ତି। ସେ ବି ଗୋଟେ ମଣିଷ ଜୀବନରେ ସୃଷ୍ଟି ହେଇ ମଣିଷକୁ ଯାହା ଦୁଃଖ, କଷ୍ଟ, ବେଦନା ସେ ସବୁ କରିସାରିଛନ୍ତି। ହାଲେଲୁୟା। ସବୁ କିଛି ଅନୁଭବ କରିସାରିଛନ୍ତି, ସେ ସବୁ ଜିତିଛନ୍ତି। କିନ୍ତୁ ଆଜି ଆମେ ଜିତି ପାରୁନାହୁଁ।
ଆଉ ଥରେ ପାଠ କରିବା।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ପ୍ରଭୁଙ୍କର ଯୋଉ ଆତ୍ମା ଆମେ ଯୋଉ ପାଇଛୁ, ଆମେ କେବେ ହେଲେ ଏ ଜଗତର ଆତ୍ମା ବିଷୟରେ ଚିନ୍ତା ନ କରୁ। ଏ ଜଗତର ଆତ୍ମା ଗୋଟେ ଦିନ ନଷ୍ଟ କରିକି ନର୍କକୁ ନେଇଯାଏ, ଆମେ ଯେମିତିକି ସେଇ ରାସ୍ତାରେ ନ ଯାଉ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, କଲସୀୟ ତାର 1:10। କଲସୀୟ ତାର 1:10।
ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ।
ହାଲେଲୁୟା। ସମସ୍ତ ଆତ୍ମିକ ଜ୍ଞାନ ଓ ବୃଦ୍ଧିରେ ପ୍ରଭୁଙ୍କୁ ସର୍ବ ପ୍ରକାରେ କଣ କରିବା? ସନ୍ତୁଷ୍ଟ କରିବା ବିଷୟରେ ଲେଖା ଅଛି। ଆଜି ଆମେ ଯୀଶୁଙ୍କୁ ସନ୍ତୁଷ୍ଟ କରୁଛୁ ନା ଆଜି ଆମେ ଅନ୍ୟ ମଣିଷମାନଙ୍କୁ ସନ୍ତୁଷ୍ଟ କରୁଛୁ? ଆମେ ଟିକେ ଚିନ୍ତା କରିବା। ଟିକେ ଚିନ୍ତା କରନ୍ତୁ। ଏଠି ଲେଖା ଅଛି, ସମସ୍ତ ଆତ୍ମିକ ଜ୍ଞାନ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବ ପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ବିଷୟରେ ଲେଖା ଅଛି। ଆମେ ଆଜି ସର୍ବ ପ୍ରକାରେ ଯୀଶୁଙ୍କୁ ଆଜି ଆମେ ସନ୍ତୁଷ୍ଟ କରୁଛୁ ନା ଅନ୍ୟ ମଣିଷମାନଙ୍କୁ ସନ୍ତୁଷ୍ଟ କରୁଛୁ? ଆଜି ଯଦି ଆମେ ସାଙ୍ଗସାଥି ହେଇଯିବା ନା, ସେ ଟିକେ ଯଦି ଫୋନ କଲା ପରେ ଆମେ ନ ଉଠେଇଲେ ସେ ଦୁଃଖ ହେଇଯିବ। ସେ ଦୁଃଖ ନ ହଉ ବୋଲିକି ଆମେ ତାକୁ ମାନେ ସାନ୍ତ୍ୱନା ପାଇଁ, ଖୁସି ହେବା ପାଇଁ କେତେ ଯେ ମିଠା ମିଠା କଥା କହିଥାଉଛୁ। ଉଦାହରଣୀୟ ନହେଲେ କାହାକୁ ଯଦି ଭେଟିବା ପାଇଁ ଯାଉଛୁ, ସେମାନେ ଆମକୁ ଇନଭାଇଟ୍ କରିଥିଲେ, ଆମର ସମସ୍ୟା ସକାଶେ ଆମେ ଯାଇପାରିଲୁ ନାହୁଁ, କିନ୍ତୁ ସେମାନେ ଦୁଃଖିତ ହେଇଗଲେ। ଆଉ ସେମାନେ ଦୁଃଖୀ ନ ହୁଅ ବୋଲିକି ଆମେ କେତେ ଯେ ସେମାନଙ୍କୁ ବୁଝାଉଛୁ, କେତେ ଯେ ପରିଶ୍ରମ କରୁଛୁ। କାହା ପାଇଁ? ମଣିଷ ପାଇଁ। ଏକ୍ଜାମ୍ପଲ ଦଉଛି, ଏଇଠି ଆମେ କାହାକୁ ସନ୍ତୁଷ୍ଟ କରିବା ପାଇଁ ଲେଖା ଅଛି? ଯୀଶୁ ଖ୍ରୀଷ୍ଟଙ୍କୁ। ମଣିଷ କିଏ ଯେ ଆମମାନଙ୍କୁ ସନ୍ତୁଷ୍ଟ ଏ ଜଗତରେ ଦେଇପାରିବ ଏବଂ ଶାନ୍ତିରେ ରଖିପାରିବ? ମଣିଷ କିଏ? ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କିଏ ବି ହୁଅନ୍ତୁ, ଆମକୁ ଯୀଶୁଙ୍କର ଶାନ୍ତି ଆଶୀର୍ବାଦ ଜଗତରେ କେହି ଦେଇପାରିବେ ନାହିଁ, ଅନ୍ୟ ପ୍ରଭୁ କିଏ ବି ଦେଇପାରିବେ ନାହିଁ। ଆମେ ଅନ୍ୟକୁ ସନ୍ତୁଷ୍ଟ କରିବାକୁ ଯାଇ ନିଜେ ବି ଆଜି ଆମେ ଗାତରେ ପଡିଯାଉଛୁ, ପରୀକ୍ଷାରେ ପଡିଯାଉଛୁ। ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢି ସମସ୍ତ ସତ୍କର୍ମର ଫଳରେ କଣ ହବା? ଫଳବାନ ହେବା ପାଇଁ ଆମମାନଙ୍କୁ ଶିକ୍ଷା ଦଉଅଛି। ଆମେମାନେ ସତର୍କ ହେବାର ଆବଶ୍ୟକ, ମୋ ପ୍ରିୟ ଭାଇ ଭଉଣୀମାନେ। ଯଦି ସତର୍କ ନ ହେବା, ତାହେଲେ ଆମମାନଙ୍କୁ ଅନେକ ସମସ୍ୟା ଆସିବ, ହଇରାଣରେ ପଡ଼ିବା। ରୋମୀୟ 12:11, 12।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
ଆତ୍ମିକରେ ଉତ୍ତପ୍ତ ହୁଅ।
ଆତ୍ମାରେ ଉତ୍ତପ୍ତ ହୁଅ।
ପ୍ରଭୁଙ୍କ ସେବା କର।
ବାସ୍, ଉଦ୍ଯୋଗରେ ଶୀତଳ ହୁଅ ନାହିଁ। ଆଜି ଆମର ଆତ୍ମା ଶୀତଳ ପଡ଼ିଅଛି, ଟିକେ ଚିନ୍ତା କରିବା। କୋଉ କୋଉ ବିଷୟରେ ଆମେ ଆଜି ଆତ୍ମିକ ବିଷୟରେ ପଡ଼ିଅଛୁ, ଟିକେ ଚିନ୍ତା କରିବା। ଆଜି ସ୍ତ୍ରୀ ପ୍ରାର୍ଥନା କଲାବେଳେ ସ୍ୱାମୀ କରୁନାହାନ୍ତି, ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କଲାବେଳେ ପୁଅ ଝିଅ କରୁନାହାନ୍ତି। ଏସବୁ ଦେଖି ଆମର ଆତ୍ମିକତା ବି ଆଜି ଶୀତଳ ପଡ଼ିଯାଇଅଛି। ହାଲେଲୁୟା। ଆତ୍ମାରେ ଉତ୍ତପ୍ତ ହୁଅ ଆଉ କଣ କର? ପ୍ରଭୁଙ୍କର ସେବା କର। ଏଇଠି ଲେଖାଯାଇ ନାହିଁ କି ଆପଣ ପାଳକ ହେଇଯାଅ, ପାଳିକା ହେଇଯାଅ, ଭବିଷ୍ୟତ ବକ୍ତା ହେଇଯାଅ କିମ୍ବା ଗୋଟେ ମଣ୍ଡଳୀ ଗୋଟେ ଗଠନ କର। ପ୍ରଭୁଙ୍କର ସେବା ମାନେ ଯେକୌଣସି ପ୍ରଭୁଙ୍କ ନାମରେ ଆପଣ ସେବା କାର୍ଯ୍ୟ କରିପାରିବେ। ଆପଣ ଗୀତ ଗାଇପାରିବେ, ବଜା ବଜେଇ ପାରିବେ, ଲୋକମାନଙ୍କୁ ବାହାରିକି ଦେଖିଲେ ପ୍ରଭୁଙ୍କର ବିଷୟରେ ଆପଣ କହିପାରିବେ, ନିଜର ସାକ୍ଷ୍ୟ କହିପାରିବେ, ଏଇଟା ବି ସେବା। ଆଉ ଅନେକ ବୃଦ୍ଧ ଅବସ୍ଥାରେ ଲୋକମାନେ, ଯେଉଁମାନଙ୍କୁ ଆଜି ଖାଦ୍ୟର ଅଭାବ, ଘରର ଅଭାବ, ପୁଅ ଝିଅମାନେ ଆଜି ବାହାରକୁ କାଢି ଦେଇଛନ୍ତି, ସେମାନଙ୍କୁ ଆଜି ସ୍ଥାନ ନାହିଁ, ସେମାନଙ୍କୁ ବି ତମେ ପଇସା ଯଦି ଅଛି ତାହେଲେ ଗୋଟେ ଘରେ ଆଣି ରଖିକି ଖାଦ୍ୟ ଦେଇକି ସେମାନଙ୍କୁ ବି ସେବା କାର୍ଯ୍ୟ କରିପାରିବ। ଆଜି ଅନାଥ ପୁଅ ଝିଅମାନେ ଅଛନ୍ତି, ପାଠ ପଢିବା ପାଇଁ, ଖାଇବା ପାଇଁ ସେମାନଙ୍କୁ କିଛି ବି ନାହିଁ। ଯଦି ଆପଣଙ୍କ ପାଖରେ କାପାସିଟି ଅଛି, ପଇସା ଅଛି, ତାହେଲେ ଗୋଟେ ଭଲ ଗୋଟେ ସ୍କୁଲ କଲେଜ ଖୋଲି ପାରିବେ, ସେମାନଙ୍କୁ ବି ଦାୟିତ୍ୱ କରିପାରିବେ। ଏଇଟା ବି ଗୋଟେ ସେବା। ସେବା କାର୍ଯ୍ୟ ନାହିଁ। ଏଇଠି ଲେଖାଯାଏ ନାହିଁ ଯେ ଆପଣ ପାଳକ ହେଇଯାଅ, ପାଳିକା ହେଇଯାଅ କିମ୍ବା ଆପଣ ଗୋଟେ ବହୁତ ବଡ ଲୋକ ହେଇଯାଅ। ଏଇଠି ଲେଖାଯାଇଅଛି ପ୍ରଭୁଙ୍କର ସେବା କର। ଯେକୌଣସି ବିଷୟ, ଆପଣ ଡିକନ ହୁଅନ୍ତୁ କିମ୍ବା ବେହେରା ହୁଅନ୍ତୁ, ଯେକୌଣସି ହୁଅନ୍ତୁ, ଆପଣ ପ୍ରଭୁଙ୍କର ସେବା କରୁଛନ୍ତି। କିନ୍ତୁ ଏଇଠି ଉପରେ ଲେଖାଯାଇଅଛି, ଉଦ୍ଯୋଗରେ ଶୀତଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ ଓ କଣ କରିବା? ପ୍ରଭୁଙ୍କର ସେବା କରିବା। ଭରସାରେ ଆନନ୍ଦ କର। ଆଜି ଆମେ ଭରସାରେ ଆନନ୍ଦ କରୁଅଛୁ କି? ଆଗାମୀ ଦିନରେ ପ୍ରଭୁ ଆମମାନଙ୍କୁ କରିବେ। ହଁ, କରିବେ ମାନେ କରିବେ। ମୁଁ ଆନନ୍ଦରେ ଅଛି, ଖୁସିରେ ଅଛି। ମୋ ରୋଗ ସୁସ୍ଥ କରିବେ ମାନେ କରିବେ, ମୋର ଅଭାବକୁ ଦୂର କରିବେ ମାନେ ଦୂର କରିବେ, ପରିବର୍ତ୍ତନ କରିବେ ମାନେ କରିବେ, ଆମମାନଙ୍କୁ କୋର୍ଟ କେସ୍, ପୋଲିସ କେସ୍, ଜେଲରୁ ଅନେକ ବିଷୟ ଉଦ୍ଧାର କରିବେ ମାନେ କରିବେ। ମାନେ ଗୋଟେ ଭରସା, ଗୋଟେ ବିଶ୍ୱାସ। ତାହେଲେ ଆମେ ଆଜି ଆନନ୍ଦ କରୁଅଛୁ କି ଟିକେ ଚିନ୍ତା କରିବା। ଯଦି ନାହିଁ, ତାହେଲେ ଆମେ ବାକ୍ୟ ଶୁଣି ଯୀଶୁଙ୍କୁ ଆମେ ଗ୍ରହଣ କରି ବାପ୍ତିସ୍ମ ନେଇ ସବୁ ବୃଥା, କିଛି ବି ଆମେ ପାଇପାରିବା ନାହିଁ। ତେଣୁକରି ଲେଖା ଅଛି, ଭରସାରେ ଆନନ୍ଦ କର, କ୍ଲେଶରେ କଣ ହେବା?
ସହିଷ୍ଣୁ ହେବା।
ଆଉ ପ୍ରାର୍ଥନାରେ କଣ ହେବା?
ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ଏକାଗ୍ର ଭାବରେ କରୁଛୁ କି ଆମେ ତିନିଟା ବିଷୟ? ପ୍ରଥମ ହେଲା ଶୀତଳ ହେବା ବିଷୟରେ, ଆଉ ଆତ୍ମାରେ ଉତ୍ତପ୍ତ ହେବା ବିଷୟରେ, ଆଉ ଭରସାରେ ଆନନ୍ଦ କରିବା ବିଷୟରେ, କ୍ଲେଶରେ ସହିଷ୍ଣୁ ହେବା ବିଷୟରେ, ଆଉ ପ୍ରାର୍ଥନା ଏକାଗ୍ର ଭାବରେ
ନିବିଷ୍ଟ ଥାଅ।
ଆମେ ସବୁ ପାଳନ କରୁଛୁ, ଟିକେ ଚିନ୍ତା କରିବା। ଆଜି ଆମେ ତ ପ୍ରାର୍ଥନା ମାନେ ଆଜି କାହାକୁ ପସନ୍ଦ ନାହିଁ, ପ୍ରାର୍ଥନା ମାନେ ଆଜି କାହାକୁ ଇଚ୍ଛା ନାହିଁ। ପ୍ରାର୍ଥନା ମାନେ ବହୁତ ଲୋକମାନେ ବୋର ହେଇଯିବେ ଶୁଣିବା ସାଙ୍ଗେ ସାଙ୍ଗେ, ଚର୍ଚ୍ଚ ମାନେ ବୋର ହେଇଯିବେ। ଚର୍ଚ୍ଚ କାହିଁକି ଆମେ ଆସିବା, ମୁଁ ଆପଣମାନଙ୍କୁ କହିଦେବି। ଚର୍ଚ୍ଚ ଏଣୁକରି ଆମେ ଆସୁଛୁ କି ଆମର ଯୀଶୁଙ୍କୁ ଆମେ ଗୋଟେ ହପ୍ତା, ଗୋଟେ ଦିନ ଯାହା ଆମେ ବଞ୍ଚିଛୁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ। କିଛି ପାଇବା ଆଶାରେ ଆମେ ଆସୁନାହୁଁ। ସେ ତ ଦେବେ, ଦେଇଛନ୍ତି, ଦେଇକି ରହିବେ। କିନ୍ତୁ ଆମର ଜୀବନ ପ୍ରାଣ ଆଜି ବଞ୍ଚି ଅଛି, ଆମକୁ ପ୍ରତ୍ୟେକ ମହାମାରୀରୁ, ବିପଦ ଆପଦରୁ, ମୃତ୍ୟୁରୁ ଉଦ୍ଧାର କରିଥିବା ସକାଶେ ଗୋଟେ ଦିନ ଆମେ ନିଜର ପରିବାର ସହିତ ଜୀବିତ ଅଛୁ, ତାକୁ ଧନ୍ୟବାଦ ଦେବା ପାଇଁ ଆସୁଛୁ। ଆଜି ଆମେ କମ୍ପାନୀକୁ ଯଦି ନ ଯିବା, ଗୋଟେ ଗୋଟେ ଦିନ ଆବସେଣ୍ଟ ହଉଛି କି ନାହିଁ? ପଇସା କାଟୁଛନ୍ତି କି ନାହିଁ? କାଟୁଛନ୍ତି କି ନାହିଁ? ଅଫିସକୁ ଯିବା, ଗୋଟେ ଦିନ ଯଦି ଆମେ ନ ଯିବା, ପଇସା କାଟିବେ କି ନା ନାହିଁ? ତ ଆମର ଆଶୀର୍ବାଦ ବି ଚର୍ଚ୍ଚକୁ ନ ଗଲେ କଟିଯିବ, ଯୀଶୁଙ୍କ ଠାରେ ଥିବା ସମ୍ପର୍କ ବି ଦୂର ହବ, ତାଙ୍କରି ପ୍ରତ୍ୟେକ ବିଷୟ ଆଜି କଟିଯିବ। ତ ଆମେମାନେ ଯାହା ଈଶ୍ୱରଙ୍କର ବିଷୟ ଶିକ୍ଷା ପାଉଛୁ, ଜାଣୁଛୁ, ଆମେମାନେ ସତର୍କ ହେଇ ତାର ବାକ୍ୟକୁ ଭରସା କରି ଚାଲିବାର ଆବଶ୍ୟକ। ପ୍ରାର୍ଥନା ଗୋଟେ ବୋଝ ନାହିଁ। ଏବେ ଆମେ ଯୋଉ କଥାବାର୍ତ୍ତା ହଉଛୁ, ଆମେ ଆପଣଙ୍କର ଦୁଃଖ, କଷ୍ଟ, ବେଦନା, ଅଭାବ ଯେକୌଣସି ଅଛି, ଆପଣ ଯୀଶୁଙ୍କୁ ଜଣାଉଛନ୍ତି, ତାକୁ ପ୍ରାର୍ଥନା କୁହାଯାଏ। ଆପଣ କିଛି ପ୍ରାର୍ଥନା କରିବେ ନାହିଁ, ପ୍ରଭୁକୁ ଜଣାଇବେ ନାହିଁ, ପ୍ରଭୁ କୁଆଡୁ ଆପଣଙ୍କୁ ଉଦ୍ଧାର କରିବେ? କୁଆଡୁ ଆପଣଙ୍କୁ ପ୍ରାର୍ଥନାର ଉତ୍ତର ଆସିବ? ସେ ସଙ୍କଟ ସମୟରେ କି ପ୍ରକାର ଆପଣମାନଙ୍କୁ ଉଦ୍ଧାର କରିବେ କୁହନ୍ତୁ? ଆଉ ଆମେ ପ୍ରଭୁଙ୍କୁ ନିନ୍ଦା କରିଥାଉଛୁ, ଦୁଃଖ ହେଇଥାଉଅଛୁ, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋର ଦୁଃଖ ଶୁଣୁନାହାନ୍ତି। ଆମେ ଯେତେବେଳେ ତାଙ୍କଠାରେ ସମ୍ପର୍କ ରଖି ଚାଲିବା, ଆମର ଦୁଃଖ କଷ୍ଟ ତାକୁ ଜଣେଇବା, ସେ ନିଶ୍ଚିନ୍ତ ସେ ଆଶୀର୍ବାଦ କରିବେ। ଗୋଟେ ମଣିଷକୁ ଯଦି ଆମର ଦୁଃଖ ଜଣେଇଦେବା, ସେ ଆଜି ଆମ ପାଇଁ ମାନେ ପାଗଳ ହେଇଯାଉଛନ୍ତି। ଆରେ, ଏ ମଣିଷ, ଏ ପରିବାର ଏତେ କଷ୍ଟ ଦୁଃଖରେ ଅଛନ୍ତି, ପାପ ବୋଲିକି ଆମେ କହିଥାଉଛୁ, ଗୋଟେ ମାଟି ମଣିଷ। ଆଉ ଆମର ଦୁଃଖ ଯେତେବେଳେ ଯୀଶୁଙ୍କୁ ନ କହିବା କିମ୍ବା ଜଣେଇ ବି ଦେବା, ସେ କାହିଁକି ଆମ ପାଇଁ ପାଗଳ ନ ହେବେ? କାହିଁକି ଆମ ପାଇଁ ଚିନ୍ତା ନ କରିବେ? ଟିକେ ଚିନ୍ତା କର। ଆଜି ଆମେ ଜଣାଉନାହୁଁ, ଯଦ୍ୱାରା ଆଜି ଆମମାନଙ୍କ ପାଇଁ କିଛି। ଆପଣ ଯଦି ପ୍ରାର୍ଥନା କରିବେ ମାନେ ଆପଣଙ୍କର ନାମରେ ଜୀବନ ପୁସ୍ତକରେ ଏ ତାରିଖରେ, ଏ ସମୟରେ, ଏ ସ୍ଥାନରେ ସେ ଏଇଟା ମାଗିଥିଲା ବୋଲିକି ଲେଖାଯିବ, ନୋଟ କରାଯିବ। ଜାଣିଛ, ଆପଣ ଯାହା ଯାହା ମାଗୁଛ ସେ ସବୁ ଆପଣଙ୍କର ନାମରେ ଜୀବନ ପୁସ୍ତକରେ ଲେଖାଯିବ।
ଆଉ ସମୟ ଅନୁସାରେ ସେ ପ୍ରାର୍ଥନାର ଉତ୍ତର ଆଉ ସ୍ୱର୍ଗରୁ ଆପଣଙ୍କର ଜୀବନକୁ ଆଉ ଓହ୍ଲେଇକି ଆସିବ। ହାଲେଲୁୟା। ଆପଣ ଯାହା ମାଗିଛ ନୋଟ କରା ଦିଆଯିବ। କାହାର ପ୍ରାର୍ଥନା ବୃଥା ହେଇନାହିଁ। କିନ୍ତୁ ପ୍ରାର୍ଥନା କଲା ପରେ ଆମେ ବିଶ୍ୱାସ କଲୁ କି? ବିଶ୍ୱାସ କରୁଛୁ କି? ଆମେ ଅପେକ୍ଷାରେ ଅଛୁ କି? ମୁଁ ଯାହା ପ୍ରାର୍ଥନା କରିଛି, ମୋର ପିତା ମତେ ଗୋଟେ ଦିନ ଦେବେ, ଆମେ ବିଶ୍ୱାସ କରୁଛୁ କି? ଆଜି ନାହିଁ। ଯୀଶୁ ବି କିଛି କରିପାରିବେ ନାହିଁ। ଆଉ ଥରେ 12 ବିଷୟରେ ପାଠ କରିବା।
ଭରସାରେ ଆନନ୍ଦ କର।
ଭରସାରେ ଆନନ୍ଦ କର। ଭରସା, ଏକ୍ଜାମ୍ପଲ, ଗୋଟେ କାର ବିବାହ ହେବା ପାଇଁ ଅଛି, ତାଙ୍କଠାରେ କୌଣସି ବିବାହ କରିବା ପାଇଁ ପଇସା ନାହିଁ, କିନ୍ତୁ ସେ କାଠାରେ ଭରସା ରଖିବାର ଆବଶ୍ୟକ? କାଠାରେ? ମଣିଷ ଠାରେ ଉଧାର ମାଗିବା ପାଇଁ, ଆଉ ଥରେ ଋଣ ହେବା ପାଇଁ ନାଇଁ କି? ସେଟା ନେଇକି ଭରସା। ମଣିଷ ମାନଙ୍କର ବିଶ୍ୱାସ ଏଇଟା। ଗୋଟେ ଝିଅଙ୍କର କିମ୍ବା ଗୋଟେ ପୁଅଙ୍କର ବିବାହ ପାଇଁ ଗୋଟେ ସମ୍ବନ୍ଧ ହେଇଗଲାଣି, ଆମେ କାଠାରେ ବିଶ୍ୱାସ ଭରସା ରଖିବାର ଆବଶ୍ୟକ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଆମେ ତାଙ୍କୁ ବିଶ୍ୱାସ ଭରସା ରଖୁନୁ। ଆମେ କଣ କରୁଛୁ? ଅନ୍ୟମାନଙ୍କୁ ଆଜି ଆମେ ହାତ ଦେଖାଉଛୁ, ଆପଣ ଏଇଟା ସାହାଯ୍ୟ କର, ଆପଣ ଏଇଟା ସାହାଯ୍ୟ କର, ଆପଣ ଏଇଟା ସାହାଯ୍ୟ କର। ତ ଆମେ କୁଆଡୁ ଆମେ ଈଶ୍ୱରଙ୍କ ଠାରୁ ପାଇବା? ଏଇ ବିବାହ ବିଷୟରେ, ଭରସା ଆନନ୍ଦ ବିଷୟରେ ଯାହା ଲେଖା ଅଛି, ମୁଁ ଗୋଟେ ସାକ୍ଷୀ କରିବା ପାଇଁ ଚାହୁଁଛି। ଗୋଟେ ଗ୍ରାମରେ ଗୋଟେ ବହୁତ ଗରିବ ଅବସ୍ଥାର ଗୋଟେ ଝିଅ ସମ୍ବନ୍ଧ ହେଲା। ଜୁଇ ପିଲା ବହୁତ ଡିମାଣ୍ଡ କଲେ, ଏମିତି ଯେ ସେ ଜାଣି ଜାଣି ବି ତାଙ୍କ ପରିବାର, ମାନେ ଝିଅଙ୍କର ପରିବାର ବିଷୟରେ ସେ ଗୋଟେ ଡିମାଣ୍ଡ କଲେ। କିନ୍ତୁ ଆଜିକାଲି ତ ଝିଅ ବାହା କଲା ବେଳେ ଅନେକ ବିଷୟ ଗୁଡାକ ଦିଆ ନିଆ କରିଥାଉଛନ୍ତି। ତ ସେ ଅନୁସାରେ ହଉ ବାପା, ଆମେ ସୁବିଧା କରି ଦଉ ବୋଲି ତାଙ୍କୁ କହିଦେଲେ, ସମ୍ବନ୍ଧ ହେଇଗଲା। ବାହା ହେବା ପାଇଁ ଗୋଟେ ମାସେ ଅଛି, ପଇସା ନାହିଁ, ରୋଜଗାର ନାହିଁ। ଯାହାକୁ ତାକୁ ସାହାଯ୍ୟ ପାଇଁ ସେମାନେ ଆଉ କହିଲେ ବି ସବୁ ରିଜେକ୍ଟ ହେଇଯାଉଛି। ତାଙ୍କର ମୁଣ୍ଡ କାମ କରୁନଥିଲା। ଆଉ ତାଙ୍କ ବାପା ଏସବୁ ଟେନସନରେ ପୁରା ପ୍ୟାରାଲାଇସ୍ ପରି ହେଇଗଲେ, ଆଉ ତାଙ୍କୁ ହସ୍ପିଟାଲ ବି ନେଲେ, ଆଉ ବହୁତ ବଡ଼ କଷ୍ଟ ଆସିଗଲା। ଆଉ ଯେତେବେଳେ ତାଙ୍କେ କୁଆଡୁ କୁଆଡୁ ନମ୍ବର ଖୋଜିକି ପାଇକି ପ୍ରାର୍ଥନା ପାଇଁ ଫୋନ କରିଥିଲେ, ତାଙ୍କୁ ମୁଁ ଗୋଟିଏ ବିଷୟ କହିଲି, ଯଦି ତମର ଝିଅଙ୍କର ବିବାହ, ଝିଅ ତୋର ଯଦି ବିବାହ ହେବା ପାଇଁ ଚାହୁଁଛୁ, ଭଲରେ, କଷ୍ଟରେ ନାହିଁ, ଭଲରେ ଧୁମଧାମ ହେବାର ଅଛି, ତୁ ଆନନ୍ଦରେ ପ୍ରଭୁଠାରେ ପ୍ରାର୍ଥନା କର, ସବୁଦିନ କାନ୍ଦି କାନ୍ଦି ଆଣ୍ଠୁ ମାଡ଼ି ପ୍ରାର୍ଥନା କର, ମୁଁ ତୋ ପାଇଁ ପ୍ରାର୍ଥନା କରୁଛି। ଆଉ ଜାଣିଛ, 3 ଦିନ ଅଛି ବାହାଘର, କିଛି ନାହିଁ। ଯେଉଁମାନେ ରିଜେକ୍ଟ କରିଦେଇଥିଲେ, କିଏ ଚାଉଳ ବସ୍ତା, କିଏ ସୁନା, କିଏ ଗେହନା, କିଏ ଯୋଉଟା ସେଟା ଧରିକି ବାହାରି ଆଇଲେ, କିଏ ପଇସା, କିଏ ଟଙ୍କା, ଏମିତି ବାହା ହେଲା, ମାନେ ଧୁମଧାମ ସାକ୍ଷ୍ୟ ଦଉଥିଲେ ସେମାନେ। ତ ଆମେ ଆଜି ଯୀଶୁଙ୍କ ଠାରେ ବିଶ୍ୱାସ ଭରସା ନ ରଖି ଆଜି ଆମେ ହାତ ଗୁଡାକ ଦେଖାଉଛୁ, ଦେଇଥାଉ ଉଧାର, କାଲିକି ଆମେ ଦେଇଦେବୁ, କିଛି ଦିନ ପରେ ଦେଇଦେବୁ। ଏଇଟା ଭିକ ମାଗିଲା ପରି। ଆପଣ ଯୀଶୁଙ୍କୁ ଭିକ ମାଗ, କାରଣ ଆପଣ ତାର ସନ୍ତାନ ସନ୍ତତି। ମଣିଷକୁ ଭିକ ମାଗ ନାହିଁ। ସେମାନେ ଦେବେ, କିଛି ଦିନ ପରେ ଆପଣମାନଙ୍କର ଅପମାନ ଲଜ୍ଜିତ କରିବେ। ଆଉ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭିକ ମାଗିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଦେବାର, ଦେଇକି ଦେଖେଇବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ କେବେ କାହାକୁ ହସ୍ତ ନ ଦେଖାଉ। ଆମମାନଙ୍କୁ ସେଇଟା ଶିଖିବାର ଆବଶ୍ୟକ। ଭରସା ଯୀଶୁଙ୍କଠାରେ ରଖିବାର ଆବଶ୍ୟକ। ଯେକୌଣସି ସମସ୍ୟା ହଉ,